Hello my dears, welcome to Coach Sabitri Miss YouTube ଚ୍ୟାନେଲକୁ। ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ସମସ୍ତେ ଏତେ ଖୁସି, ଏତେ ଆନନ୍ଦ, ଏତେ ଶ୍ରଦ୍ଧା ଦେଇଛନ୍ତି ଆଉ ଆଶୀର୍ବାଦ ଅଛି, ସେଥିପାଇଁ ମୁଁ ପୁଣି ଆଉ ଥରେ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ, ମୁଁ ଆଜି କହୁଛି ଭିଡ଼ିଓ ହେଉଛି forgive and forget attitude। Forgive and forget attitude ହେଉଛି, ଫରଗିଭ୍ ମାନେ ଆମେ କେମିତି କ୍ଷମା ପ୍ରାର୍ଥନା ଦେବା ଆଉ କ୍ଷମା କେମିତି ଦେବା ଆଉ କ୍ଷମା ପ୍ରାର୍ଥନା କେମିତି ମାଗିବା। ଆମକୁ କିଏ ସପୋଜ୍ କିଏ ଆମକୁ ଦୁଃଖ ଦେଇଛି, କଷ୍ଟ ଦେଇଛି, ଆମ ହୃଦୟକୁ ବାଧିଛି, ସେ ବ୍ୟକ୍ତିର କଥା ଆମ ହୃଦୟକୁ ବାଧିଛି, ଆମକୁ ବହୁତ କଷ୍ଟ ଯନ୍ତ୍ରଣା ହେଉଛି, ଟେନସନ୍ ଆମେ ରହୁଛେ, ସେ ଗୋଟେ କଥାକୁ ଘାରି ହେଉଛେ। ତେବେ କ'ଣ କରୁଛି? ଯଦି ଆମେ ତାକୁ କ୍ଷମା ଦେଇଦେବା, ଦେଖିବା ଆମେ ପୁରା ରିଲାକ୍ସ ହେବା, ଆମେ ଖୁସିରେ ଶାନ୍ତିରେ ରହିବା। ଥରେ କରି ଦେଖନ୍ତୁ, ସେ ବ୍ୟକ୍ତିକୁ ଥରେ କ୍ଷମା ଦିଅନ୍ତୁ ଆଉ ଦେଖିବେ କେତେ ରିଲାକ୍ସ ରହିବେ। ଆଉ ସେଇ ବ୍ୟକ୍ତି ଜଣକୁ ଯଦି ଆପଣ କ୍ଷମା ଦେଇ ଦେଉଛନ୍ତି, ସେ ବ୍ୟକ୍ତି ଆପଣ ଦେଖିଲେ ରାଗ ଲାଗିବନି କି ଦୁଃଖ ଲାଗିବନି କି କଷ୍ଟ ଲାଗିବନି, ଆପଣଙ୍କୁ ପୁରା ଖୁସି ଫିଲ୍ ଲାଗିବ, ଆପଣ ମୁହଁରେ ଖାଲି ହସ ଫୁଟି ଉଠିବ। ଆଉ ସେ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତିକୁ ଆପଣ କ୍ଷମା ପ୍ରାର୍ଥନା ଦେଇଛନ୍ତି, ସେ ବ୍ୟକ୍ତି ଜଣକ ଆସ୍ତେ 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 ପରିବର୍ତ୍ତନ ହୋଇଯିବ। ଦେଖିବେ, ଥରେ କରି ଦେଖନ୍ତୁ, ଆପଣ କେତେ ରିଲାକ୍ସ ଲାଗୁଛି, କେତେ ଫ୍ରି ଲାଗୁଛି ଜାଣିପାରିବେ। ତାପରେ ଆମେ କାହାକୁ ଦୁଃଖ ଦେଇଛେ, କାହାକୁ କଷ୍ଟ ଦେଇଛେ, କାହାର ହୃଦୟକୁ ଆମ କଥା ବାଧିଛି, ଆମେ ଜାଣିପାରିନି, ଆମ ଅଜାଣତରେ ଆମେ ଦେଇଛେ, ଅଜ୍ଞାତରେ ଦେଇଛେ। ଆମେ କ'ଣ କରିବା? ସେଇ ଜାଗାରେ ସେଇ ଲୋକକୁ ବା ସେଇ ବ୍ୟକ୍ତିକୁ ଆମେ କ୍ଷମା ପ୍ରାର୍ଥନା ମାଗିବା। କେମିତି କ୍ଷମା ପ୍ରାର୍ଥନା ମାଗିବା? ଯଦି ଆପଣ ଭାବୁଛନ୍ତି ମୁଁ ତା ପାଖକୁ ଯାଇକି ଦେଇ, ଆମେ ଯେଉଁ କ୍ଷମା ପ୍ରାର୍ଥନା ମାଗିବା ବୋଲି ମୁଁ ଯେଉଁ କହୁଛି, ଆମେ ଗୋଟେ ବ୍ୟକ୍ତି ପାଖକୁ ଯାଇପାରିବାନି, ଆମକୁ ଟିକେ ଲାଜ ଲାଗୁଛି କି ସେ କ'ଣ କହିବ, ସେ କ'ଣ ଭାବିବ ବୋଲି ଯଦି ଆପଣ ଭାବୁଛନ୍ତି, ତା ପାଖକୁ ଯାଇପାରିବେନି, ଆପଣ ମନ ଭିତରେ ତାକୁ କ୍ଷମା ମାଗନ୍ତୁ। ତା ନାଁ ନେଇକି ତାକୁ କ୍ଷମା ମାଗନ୍ତୁ, ତା ନାଁ ନେଇ କ୍ଷମା ମାଗନ୍ତୁ। ସପୋଜ୍ ସେ ହରି ହଉ, ଗୋବିନ୍ଦ ହଉ, ଯିଏ ହଉ, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ହରି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ବୋଲି ମନ ଭିତରେ ଆପଣ ପଜିଟିଭଲି ତାକୁ ପୁରା ପୂର୍ଣ୍ଣ ବିଶ୍ୱାସ ସହ ତାକୁ କ୍ଷମା ମାଗନ୍ତୁ। ଦେଖିବେ କେତେ ଆପଣଙ୍କୁ ଖୁସି ଆନନ୍ଦ ଲାଗିବ। ଆଉ ଧୀରେ ଧୀରେ ସେଇ ଲୋକ, ସେଇ ବ୍ୟକ୍ତି ପରିବର୍ତ୍ତନ ହୋଇଯିବ। ଆପଣ ଦେଖି ତା ରାଗ ରହିବନି କି କ୍ରୋଧ ରହିବନି, କି ଆପଣ ତାକୁ ଦେଖିଲେ ବି ରାଗ କ୍ରୋଧ ରହିବନି, ଆପଣ ପୁରା ଖୁସି ଓ ଶାନ୍ତିରେ ରହିବେ। ଥରେ କରି ଦେଖନ୍ତୁ। ଆଉ ଆମେ କ'ଣ କରିବା? କ୍ଷମା ମାଗିବା। କେମିତି ଆମେ କ୍ଷମା ମାଗିବା? ଗୋଟିଏ ବ୍ୟକ୍ତିକୁ ଆମେ କେମିତି କ୍ଷମା ମାଗିବା? ମନେକର ଆମେ ଭାବୁଛେ ଗୋଟେ ବ୍ୟକ୍ତିକୁ କ୍ଷମା ମାଗିବା, କ୍ଷମା ମାଗିବା ବୋଲି ଭାବୁଛି, ତା ଘରକୁ ଯାଇପାରୁନି, ତାକୁ କ୍ଷମା ମାଗିପାରୁନି, ଆମେ ଗଲେ କ'ଣ କହିବ କ'ଣ ନାହିଁ ବୋଲି ଭାବୁଛି। ଆମେ କ'ଣ କରିବା? ଘରେ ଥାଇକି ଆମେ ତାକୁ କ୍ଷମା ମାଗିବା। ସପୋଜ୍ ସେ ହରି ହଉ, ଗୋବିନ୍ଦ ହଉ, ମୁଁ ଯେତେ କଷ୍ଟ ଦେଇଛି, ଯେତେ ଦୁଃଖ ଦେଇଛି, ତମ ହୃଦୟକୁ ବାଧିଛି, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ହରି, ତୁମେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ, ଏମିତି ବୋଲି କହିବେ। ଯେତେ ମୁଁ ଦୁଃଖ ଦେଇଛି, ଯେତେ କଷ୍ଟ ଦେଇଛି, ତୁମ ହୃଦୟକୁ ବାଧିଛି, କଷ୍ଟ ହେଇଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ଏମିତି ବୋଲି ଆପଣ କହିପାରିବେ। ଦେଖିବେ ଆପଣଙ୍କୁ କେହି ନ ଦେଖିଲେ ନାହିଁ, ସେ ଉପରବାଲା ଦେଖୁଛନ୍ତି, ସେ ପରମାତ୍ମା ପରମେଶ୍ୱର ଦେଖୁଛନ୍ତି, ସେ ଜାଣିଛନ୍ତି। ସେଇଟା କହି ଦେଖନ୍ତୁ, ଦେଖିବେ କେତେ ଖୁସି, କେତେ ଆନନ୍ଦ ଲାଗିବ। କ'ଣ ପାଇଁ ମୁଁ ଏଇଟା କହୁଛି? ଆପଣ ଭାବୁଥିବେ କେତେ ଦିନରୁ ମୁଁ ଯିବି ତାକୁ କହିବି, ମୁଁ ଯିବି ତାକୁ କହିବି, କିନ୍ତୁ କହିପାରୁନି। ସପୋଜ୍ ସେଇ ଲୋକର ଯଦି ମୃତ୍ୟୁ ହେଇଗଲା, ଯଦି ଡେଥ୍ ହେଇଗଲା, ଆପଣ କେତେ ଦୁଃଖ କେତେ ଚିନ୍ତା କରି ଭାବନ୍ତୁ ତ, ମୁଁ ତାକୁ ଯିବି ବୋଲି ଭାବୁଥିଲି, ତାକୁ ମୁଁ କ୍ଷମା ମାଗିପାରିଲିନି। ସେଥିପାଇଁ ମୁଁ କହୁଛି, ଆପଣ ଯାହାକୁ ବି କ୍ଷମା ଦେବା କଥା କ୍ଷମା ଦେଇଦିଅନ୍ତୁ, ଯାହାକୁ ବି କ୍ଷମା ମାଗିବା କଥା କ୍ଷମା ମାଗି ଦିଅନ୍ତୁ। ଦେଖିବେ କେତେ ଖୁସି, କେତେ ଆନନ୍ଦ ଲାଗିବ। ଆପଣଙ୍କ ଭିତରେ କିଛି ଗିଲ୍ଟି ଫିଲ୍ ବି ରହିବନି, ଆପଣ ବହୁତ ଖୁସି, ବହୁତ ଆନନ୍ଦ ଲାଗିବ। ଆଉ ଏଇଟା ରାତିରେ ସବୁଦିନ ଡେଲି କରିବେ। ରାତିରେ ଶୋଇଲା ପୂର୍ବରୁ ଆପଣ 5 ଜଣଙ୍କୁ କ୍ଷମା ପ୍ରାର୍ଥନା ମାଗିବେ ଆଉ 5 ଜଣଙ୍କୁ କ୍ଷମା ଦେବେ। ଦେଖିବେ କେତେ ଖୁସି, କେତେ ଆନନ୍ଦ ଲାଗିବ। ଆଉ କ୍ଷମା ପ୍ରାର୍ଥନା, କ୍ଷମା ଦେଇ ସାରିଲା ପରେ ଆପଣ ପାଣି ପିଇବେ ଆଉ ଶୋଇବେ।